Hello everyone, welcome back to my YouTube channel. ତ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଆମ ବୋଉଙ୍କ ହାତ ତିଆରି ମାଛ ବେସର।
ହ୍ୟାଲୋ ଗାଇଜ୍, ଆଜି ସକାଳୁ ସକାଳୁ ମୋର ଟିକେ ଇଚ୍ଛା ହେଲା ମାଛ ଖାଇବା ପାଇଁ। ମୁଁ କଲେଜ ଯାଇଥିଲି ମୋ ସ୍ତ୍ରୀକି ଛାଡ଼ିବା ପାଇଁ, ଆଉ ରାସ୍ତାରେ ଆସିଲା ଆସୁ ଦେଖିଲି ମାଛ, ଫ୍ରେଶ୍ ଫ୍ରେଶ୍ ମାଛ ଅଛି, ଆଉ ମୋର ଇଚ୍ଛା ହେଲା, ସେଥିପାଇଁ ଘରକୁ 2 ଖଣ୍ଡ ମାଛ ଆଣିଦେଲି ଆଉ କଉ ଟିକେ ଆଣିଦେଲି। ମୋ ସ୍ତ୍ରୀକି ଟିକେ କଉ ଟିକେ ଭଲ ତ, ତା ପାଇଁ କଉ ଆଣିଦେଲି। ଆଉ ଏବେ ମାଛକୁ କଟାକଟି ଚାଲିବ। ମମି ଆମର ବସିଛି କାଟିବା ପାଇଁ।
ଏଇଟା ଆଇଟା ଡିଲେଟ୍ ଗଲ, ଏଇଥିପାଇଁ ହଉନି ବୋଧେ।
ଯାହେଲେ ଯାଇ କଂସାଟା ଆଣିବା।
ମାଛ କଟା ସରି ଆସିଲାଣି।
ଆମର ତ ମାଛ ଧୁଆ ସରିଲାଣି, ହେଲେ ହଠାତ୍ ଆମେ ଜାଣିବାକୁ ପାଇଲୁ ଘରେ ତେଲ ସରିଯାଇଛି। ତେଣୁ ହଜବେଣ୍ଡ ଯିବେ ମାର୍କେଟରୁ ତେଲ ନେଇକି ଆସିବେ।
ସୋରିଷ ତେଲ ଦିଅ। ବର୍ତ୍ତମାନ ପାଇଁ ତେଲ କିଣା ସରିଛି, ଯାଉଛି ଘରକୁ ଯାଉଛି। ତ ମନ ତେଲ ଧରି ଘର ପାଖରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ମାଛ କଟା ତ ସରିଯାଇଥିଲା, କିନ୍ତୁ ବଟ୍ ଘରେ ତେଲ ଦେଖିଲା ଆସୁ ନାହିଁ, ସରିଯାଇଛି। ମୁଁ ଏ ମାର୍କେଟକୁ ଯାଉଛି ତେଲ ପାଇଁ।
ହଁ। ହୁଁ।
ବର୍ତ୍ତମାନ ପାଇଁ ମୁଁ ରସୁଣ ଆଉ ଅଦା ଛଡ଼େଇ ସାରିଛି, ଦେଖନ୍ତୁ।
ତେଲ ଗରମ ହଉ, ମାଛ ଲାଗିଯିବ, ହବନି। ଘରେ ଅଛି।
କ'ଣ ମମି, ମସଲା ପ୍ରସ୍ତୁତ ହେଉଛି କୋଉଥିପାଇଁ?
ମାଛ ଝୋଳ।
ଶିଳରେ କରୁଛ?
ହଁ, ଶିଳରେ। ଆଗ କାଳିଆ ଆମେ ଯେତେବେଳେ ବାଟୁଥିଲୁ ନା, ବାଟିବାର ଶ୍ରାଦ୍ଧ ମଙ୍ଗଳକୁ ମେଞ୍ଚେ ମେଞ୍ଚେ ନା ବାଟିବୁ, କଂସାଟେ ନା ମସଲା ବାଟିକି ଥୋଇବାର। ଏବେ ବି ବାଟୁଛୁ।
ଏବେ ସବୁ କ'ଣ ଏବର ଯୁଗରେ କ'ଣ ଚାଲିଛି?
ଏବେ ମାଟିଆ।
ଗ୍ରାଇଣ୍ଡିଙ୍ଗ।
ଏବର ଯୁଗରେ ଗ୍ରାଇଣ୍ଡର। ଏବର ପିଲାମାନେ ତ ସିଝା ଆଉ ସବୁ ଦୁନିଆ, ଆଉ ଆମେ କ'ଣ ସେତେବେଳେ ମାଣ୍ଡିଆ ଭରୁଥିଲୁ, ମସଲା ବାଟୁଥିଲୁ।
ପିଆଜ, ବଟା ମସଲା।
ଏବେ କ'ଣ ବଟା ମସଲା ପଡ଼ିଲା?
ବଟା ମସଲା, ତାପରେ ପଡ଼ିବ ହଳଦୀ।
ଏବେ ହଳଦୀ ଗୁଣ୍ଡ ପଡ଼ିଲା ନା?
ହଳଦୀ ଗୁଣ୍ଡା, ତାପରେ ପଡ଼ିବ ଲଙ୍କା ଗୁଣ୍ଡା, ପଡ଼ିବ ଲଙ୍କା ଗୁଣ୍ଡା।
ଆପଣମାନେ ଭାବୁଥିବେ ବାହାରେ କାହିଁକି ରୋଷେଇ ହେଉଛି। ବାହାରେ ରୋଷେଇ କରିବାର କାରଣ, କାଲି ହେଉଛି ସୋମବାର, ସବୁ ଘର ସବୁ ପୋଛା ହେଇସାରିଛି। ସେଥିପାଇଁ ଆମର ମମି କହିଲେ ଆଜି ବାହାରେ ବାରିପଟେ ରୋଷେଇ କରିଦେବା। ସେଥିପାଇଁ ରୋଷେଇ ଚାଲିଛି ବାହାରେ।
ତାପରେ ମସଲା ଫୁଟିଲା, ଆଳୁଟା ଛାଡ଼ିଦେବା। ତାପରେ ଲୁଣ ପଡ଼ିଲା।
ବର୍ତ୍ତମାନ ଆମ ଡୁଗୁ ଉଠି ସାରିଛି। ଦେଖନ୍ତୁ କେତେ ସ୍ମାଇଲ୍ ଦେଉଛି ସୁନ୍ଦରରେ। ତାକୁ ତା ମମି ଧରିକି ଖେଳଉଛି।
ମାଛ ପକାଇବା। ମାଛ ପକାଇ ସାରିଲା ପରେ ଟମାଟୋ ପକାଇବା।
ଟମାଟୋ ଯାଇକି ଆଗରୁ ଭଜା ହେଇସାରିଛି। ଆଉ ଏବେ
ମାଛ ଫୁଟିଲା ପରେ ଟମାଟୋ ଛାଡ଼ିଲି। ଟମାଟୋ ଛାଡ଼ିଲା ପରେ ମାଛ ଫୁଟିଗଲା, ତାପରେ ଓହ୍ଲେଇଦେବା।
ବର୍ତ୍ତମାନ ଭଲରେ ହେଇସାରୁ, ତାପରେ ଓହ୍ଲେଇବା ତାକୁ। ମମି ଆମର ଆଗେତିରିଆ କହିଦେଉଛନ୍ତି ତ, ଟିକେ ଗାଉଁଲି ଢାଞ୍ଚା ଅଛି ସେଥିପାଇଁ। ଆଉ ଆମେ ତ ବର୍ତ୍ତମାନ ପାଇଁ ପୁରୀରେ ରହୁଛୁ, ମମିକି ମୁଁ ସାଥିରେ ନେଇଯାଉଛି ପୁରୀ। ଆଉ ଗାଁକୁ ଆସିଥିଲୁ ଗୋଟେ 20 ଦିନ ପାଇଁ, ଆଉ କାରଣ ମୋ ସ୍ତ୍ରୀର ଏକ୍ଜାମ୍ ଥିଲା, ସେଥିପାଇଁ ଗାଁକୁ ଆସିଥିଲୁ। ଆଉ ଏଇଟା ହେଉଛି ଆମ ଘର ବାରିପଟେ। ବାରିପଟେ ଆମ ରୋଷେଇ ଚାଲିଛି। କାରଣ ବାରିପଟେ ରୋଷେଇ କରିବା ହେଉଛି, ମୁଁ ତ ଆଗରୁ କହିସାରିଛି ଯେ କାଲି ସୋମବାର, ମମି ଘର ଦ୍ୱାର ସବୁ ସଫା କରିଦେଇଛି। ମମି ତ ନିଜେ ଆମିଷ ଖାଉନି, ସେ କିନ୍ତୁ ଆମମାନଙ୍କ ପାଇଁ ଆମିଷ ବନାଉଛି। ଏତିକି ଖୁସି ଲାଗୁଛି, କାରଣ ମୋର ବହୁତ ଇଚ୍ଛା ଥିଲା ଆଜି ଟିକେ ଆମିଷ ଖାଇବା ପାଇଁ ବହୁତ। ସେଥିପାଇଁ ମୁଁ ବଜାରକୁ ଯାଇଥିଲି ମାର୍କେଟକୁ, ମାର୍କେଟରୁ ମାଛ ଧରିକି ପଳେଇ ଆସିଥିଲି। ଏବେ ମାଛ ବେସର ହେଇଯାଇଛି। ମମି ଆମର ଏବେ ଗ୍ୟାସ୍ରୁ ଓହ୍ଲେଇକି ନେଉଛନ୍ତି ମାଛ ବେସର।
ତ ଏବେ ତ ରୋଷେଇ କମ୍ପ୍ଲିଟ୍। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ତ ଆଜିର ବ୍ଲଗ୍ଟି ତ ଏମିତି କିଛି ଥିଲା ସାଙ୍ଗମାନେ। ଆଉ ମାଛ ବେସର ସତରେ ବହୁତ ହି ଟେଷ୍ଟି ହେଇଥିଲା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ସେଇ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।